ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ବିନା ଅଣ୍ଡା, ବିନା ଓଭନ୍, ବିନା ମଇଦା, ବିନା ଅଟାରେ, ବିନା ବଟରରେ ସୁପର ଟେଷ୍ଟି ଆଉ ଇଜି କେକ୍ ରେସିପି, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏ କେକ୍ ରେସିପିକୁ ବନେଇକି ଦେଖନ୍ତୁ। ଏ ଉପରୁ ହାଲକା କୁରକୁରି ଆଉ ଭିତରୁ ପୁରା ସଫ୍ଟ ତିଆରି ହେଇଥାଏ। ମୁଁ ଏହାକୁ ଟୁଟି ଫ୍ରୁଟି ଫ୍ଲେଭରରେ ବନେଇକି ତିଆରି କରିଛି ଯେ ଚାଲନ୍ତୁ ବନେଇବାଟା ଷ୍ଟାର୍ଟ କରିଦେବା। କେକ୍ ବନେଇବା ପାଇଁ ପ୍ରଥମେ ଏଠାରେ ତିଆରି କରିବା ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍। ସେଥିପାଇଁ ମୁଁ ନେଲି ଗୋଟେ ବ୍ଲେଣ୍ଡିଂ ଜାର୍। ସେଥିରେ ଦେବା ଅଧା କପ୍ ସୁଜି, ସୁଜିର ଅଧା ଆଉ ଗୋଟେ ଚାମଚ ଚିନି। ସେଥିରେ ଦେବା 2ରୁ 3ଟି ଗୁଜୁରାତି। ଗୁଜୁରାତି ଏଠାରେ ଅପସନାଲ୍, ଆପଣ ଯଦି ଫ୍ଲେଭର୍ ପସନ୍ଦ କରନ୍ତି ତ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ସବୁଯାକ ଜିନିଷକୁ ଗୋଟେ ଥର ପୁରା ଫାଇନ୍ ପାଉଡ଼ର ବନେଇକି ତିଆରି କରିନେବା। ପରେ ସେଥିରେ ଦେବା ଲିକ୍ୱିଡ଼ ଇନଗ୍ରିଡ଼ିଏଣ୍ଟସ୍। ସେଥିପାଇଁ ମୁଁ ଏଠାରେ ନେଲି 1/4 କପ୍ ଦହି, 2 ଚାମଚ ଘିଅ, 1/4 କପ୍ ମିଲ୍କ। ଏଠାରେ ମେଜରମେଣ୍ଟର ଧ୍ୟାନ ଦେବେ, ସବୁ ଜିନିଷକୁ ଗୋଟେ ମେଜରିଂ କପ୍ କିମ୍ବା ଗିନାରେ ନାପିକି ନେବେ। ଏଠାରେ ମୁଁ ସବୁଯାକ ଜିନିଷକୁ ମିଶାଇକି କଭର୍ କରିକି 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଚାଲନ୍ତୁ, ସେ ଭିତରେ ଏଠାରେ ଆମ ଗିନାକୁ ଗ୍ରୀସ୍ କରିନେବା। ମୁଁ ଆଜି ଏ କେକ୍କୁ ଗିନାରେ ବନେଇକି ତିଆରି କରୁଛି। ଏଇଟା ସେଇ ଗିନା ଯେଟା ଆମେ ଘରେ ନର୍ମାଲି ବ୍ୟବହାର କରିଥାଉ। ଗିନାକୁ ଭଲ କରି ଅଏଲରେ ଗ୍ରୀସ୍ କରିନେବା। ସେ ଭିତରେ ଆପଣ ଦେଖିପାରୁଥିବେ, ଆମର ସୁଜି ବି ଭଲ କରି ଫୁଲିଗଲାଣି। ଏବେ ଏଥିରେ ଦେବା ଅଧା ଛୋଟ ଚାମଚ ବେକିଂ ପାଉଡ଼ର ଆଉ ତାର ଅଧା ମାନେ 1/4 ଚାମଚ ବେକିଂ ସୋଡ଼ା। ଏକଦମ ହାଲକା ହାଲକା ହାତରେ ଗୋଟେ ଡାଇରେକ୍ସନରେ ସବୁ ଜିନିଷକୁ ମିଶାଇ ନେବା। ଯେହେତୁ ଆମେ ଟୁଟି ଫ୍ରୁଟି ଫ୍ଲେଭରରେ ବନେଇକି ତିଆରି କରୁଛୁ, ଏଥିରେ ଦେବା ଆମେ 3ରୁ 4 ବଡ଼ ଚାମଚ ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ଦେଲା ପରେ ଭଲ କରି ମିଶାଇକି ସବୁଯାକ ବେଟରକୁ ଅଧା ଅଧା ଗିନାରେ ଫିଲ୍ କରିନେବା। ଅଧା ହିଁ ଫିଲ୍ କରିବେ, କାହିଁକିନା ଯେତେବେଳେ କେକ୍ ବେକ୍ ହେବ, ଫୁଲିବ, ତ ଗିନାକୁ ପୁରା ଭର୍ତ୍ତି ହେଇଯିବ। କେକ୍ର ଟେଷ୍ଟ ଆଉ ଟିକେ ବଢ଼ାଇବା ପାଇଁ ଆଉ ସୁନ୍ଦର ଦେଖିବା ପାଇଁ ଉପରେ ଆଉ ଟିକେ ଦେବା ଟୁଟି ଫ୍ରୁଟି। ମୁଁ ଆଜି ଏହାକୁ କଢ଼େଇରେ ବେକ୍ କରୁଛି, ସେଥିପାଇଁ 10 ମିନିଟ୍ ଆଗରୁ କଢ଼େଇକୁ ପ୍ରିହିଟ୍ କରିବା ପାଇଁ ରଖିଦେଇଥିଲି। କଢ଼େଇ ଉପରେ ଗୋଟେ ଷ୍ଟାଣ୍ଡ ଦେଇକି ଏଭଳି ଭାବରେ ଗିନା ସବୁକୁ ଆରେଞ୍ଜ କରିନେବା। କଢ଼େଇର ଲିଡ଼୍ କଭର୍ କରିକି 30ରୁ 35 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବେକ୍ କରିନେବା। 35 ମିନିଟ୍ ପରେ ଆମର ଏଠାରେ କେକ୍ ଭଲ କରି ବେକ୍ ହେଇଗଲାଣି। ତାକୁ ଥଣ୍ଡା କରିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ କେକ୍ ଅଟୋମେଟିକ୍ ଏଭଳି ଭାବରେ ବାହାରିଯିବ। ଆପଣ ଜଷ୍ଟ ଗିନାକୁ ଏମିତି ଉଲଟେଇ ଦେଲେ କେକ୍ଟା ଆରାମସେ ଡିମୋଲ୍ଡ ହେଇଯିବ। ଥରେ ବନେଇକି ଦେଖନ୍ତୁ, ଏଇ କେକ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.